ବଲିଉଡର ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ। ରାତି ଅଧରେ ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ସୈଫ ଆହତ ହୋଇଛନ୍ତି। ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ତାଙ୍କୁ ଏବେ ଭର୍ତ୍ତି କରାଯାଇଛି। ରାତି 2ଟାରେ ଘରେ ପଶି ଅଜଣା ବ୍ୟକ୍ତି ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରୁଛି ବାନ୍ଦ୍ରା ପୋଲିସ। ପୋଲିସ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ସୈଫଙ୍କ ଘରକୁ କେହି ଅଜଣା ବ୍ୟକ୍ତି ପଶି ଆସି ତାଙ୍କ ଘରୋଇ ସହାୟିକାଙ୍କ ସହିତ ଯୁକ୍ତିତର୍କ କରୁଥିଲେ। ଏହା ଦେଖି ସୈଫ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଅଜଣା ବ୍ୟକ୍ତିଙ୍କ ସହିତ ସୈଫଙ୍କର ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ତାଙ୍କୁ ଅଜଣା ଦୁର୍ବୃତ୍ତ ଜଣକ ଛୁରାମାଡ଼ କରିଥିବା ପୋଲିସ ସୂଚନା ଦେଇଛି। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବି, ଆଗେ କୁହନ୍ତୁ ସୈଫ ଅଲ୍ଲୀ ଖାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଏବେ ଲୀଲାବତୀ ହସ୍ପିଟାଲର ଯୋଉ ସିଓ ଡକ୍ଟର ନୀରଜ ଉତ୍ମାନି, ସେ ଏବେ ମେଡିକାଲ ବୁଲେଟିନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଯୋଉ ତାଙ୍କର ଯୋଉ ଛଅଟା, ତାଙ୍କୁ 6 ବାର ଚାକୁରେ ଯୋଉ ଅଜ୍ଞାତ ଯୁବକ ଥିଲା, ଚୋରି ଇରାଦାରେ ଆସିଥିଲା କି କୋଉ ଇରାଦାରେ ଏବେ ଜଣା ପଡିନାହିଁ। ଏବେ ସେ ଫରାର ଅଛି। କିନ୍ତୁ ସେ 6ଟା ୱାର କରିଛି ଚାକୁରେ ତାଙ୍କ ଶରୀରରେ, ଯାହାକି ସବୁଠାରୁ ବେକ ପାଖରେ ଯୋଉ ରିଡ ହଡ୍ଡି ଅଛି ସେଠି 2ଟା ଯୋଉ ସେଟା ଗମ୍ଭୀର ଜଖମୀ ହେଇଛି। ବାକି 4ଟା ତାଙ୍କର ବାକି ଶରୀରରେ ଲାଗିଛି, ଯାହା ଦ୍ୱାରା ତାଙ୍କର ଏବେ ଅପରେସନ ଚାଲିଛି। ନ୍ୟୁରୋ ସର୍ଜନ ଆଉ ସମସ୍ତ ନ୍ୟୁରୋ ସର୍ଜନ, କସ୍ମେଟିକ ସର୍ଜନ ସମସ୍ତେ ତାଙ୍କର ଅପରେସନ ଲାଗିଛି ଏବେ, ଯାହାକି ମେଡିକାଲ ବୁଲେଟିନରେ ନୀରଜ ଉତ୍ମାନି କହିଛନ୍ତି ତାଙ୍କର ସର୍ଜନ ଚାଲିଛି। ଗତକାଲି ରାତିରେ ଦେଖିବାକୁ ଗଲେ କି 12 ଯୋଉ ସୈଫ ଅଲ୍ଲୀ ଖାନ ଯୋଉଠି ରହୁଛନ୍ତି ବାନ୍ଦ୍ରାରେ, ସେ 12 ମାହଲାରେ ସେ ରହୁଛନ୍ତି, 12 ମାହଲା ରହୁଛନ୍ତି। ସେ ପର୍ଯ୍ୟନ୍ତ ଚୋର କେମିତି ଗଲା ଆଉ ସେଠି ଯାଇକି ତାଙ୍କ ଘର ଭିତରେ ଯୋଉ ଡଟ୍ ରୁମ୍ ଅଛି ସେ ଭିତରେ ପଶିଛନ୍ତି। ଯେତେବେଳେ ଚୋର ତା ଭିତରେ ରାତି 2:30 3ଟାରୁ 3:30 ଭିତରେ ଏଇ ଘଟଣା ଘଟିଛି। ଯେତେବେଳେ ତାଙ୍କର ଚାକରାଣୀ ଥିଲା, ସେତେବେଳେ ତାକୁ ସେ ବିରୋଧ କରିଥିଲା। ସେତେବେଳେ ତାଙ୍କର ଚାକରାଣୀ କୁହାକୁହି ହେଇଥିଲା। ସେତେବେଳେ ସୈଫ ଅଲ୍ଲୀ ଖାନ ତାଙ୍କର ପୁଅ ଝିଅ ସାଙ୍ଗରେ ଶୋଇଥିଲେ ବେଡରୁମରେ। ସେ ଆସିଛନ୍ତି, ଆସିକି ଯେତେବେଳେ ତାକୁ ବୁଝିବା ପାଇଁ ଆସିଛନ୍ତି, ସେତିକିବେଳେ ସେ ଡାଇରେକ୍ଟ ୱାର କରିଛି, ଯୋଉକି ସୈଫ ଅଲ୍ଲୀ ଖାନକୁ ୱାର କରିକି ସାଙ୍ଗେ ସାଙ୍ଗେ ସେ ପଳେଇ ଯାଇଛି। ଏବେ କି ପ୍ରଶ୍ନ ଉଠୁଛି କି 12 ମାହଲା ପର୍ଯ୍ୟନ୍ତ ଚୋର ଗଲା କେମିତି? ଆଉ ୟା ଭିତରେ ଗୋଟେ ପୁଲିସ ଯୋଉ କ୍ରାଇମ ବ୍ରାଞ୍ଚ ପୁରା ଟିମ୍ ଗଠନ କରାଯାଇଛି ଯୋଉ କି ଚୋରକୁ ଧରିବା ପାଇଁ। କିନ୍ତୁ ନିଶ୍ଚିତ ଇଏ ବଲିଉଡ ପାଇଁ ସକାଳେ ସକିଂ ଖବର କି ଗୋଟେ ଆକ୍ଟର ଘର ଭିତରେ ଯାଇକି ପଶିକି ଯୋଉଭଳି
ଓକେ ସୁରେଶ, ଟିକେ ଅଟକାଇବାକୁ ଚାହିଁବି। ଯେଭଳି ଭାବେ ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ପଛର କାରଣ କଣ, ଯଦି ତା ଉପରେ ଆମେ ଟିକେ ନଜର ପକାଇବା, ଘଟଣା ପଛରେ ରହିଛି କି ଅଣ୍ଡରୱାର୍ଲ୍ଡ ଡନ୍ର ହାତ, ପ୍ରଶ୍ନ ଉଠୁଛି। ତା ସହିତ ଚୋରି ଉଦ୍ୟମ ବେଳେ ହୋଇଥିଲା କି ଆକ୍ରମଣ, ଆକ୍ରମଣ ପଛରେ କିଏ ଜଣେ ନା ଏକାଧିକ ସମ୍ପୃକ୍ତ, ଇଏ ତମାମ ପ୍ରଶ୍ନ ସୁରେଶ ଏଇଥିପାଇଁ ଉଠୁଛି ଯେ ଆଜି ପର୍ଯ୍ୟନ୍ତ ଏଭଳି କେବେ ଘଟିନଥିଲା ଯେ ଛୋଟେ ନୱାବଙ୍କ ଘରେ କିଏ ପଶିଯିବ ଆଉ ତାଙ୍କର ସହାୟିକାଙ୍କ ସହିତ ଯେତେବେଳେ ଯୁକ୍ତିତର୍କ କରୁଥିବ, ସୈଫ ଅଲ୍ଲୀ ଖାନ ପୁଣି ବୁଝାସୁଝା ଉଦ୍ୟମରେ ଏବଂ ଉଦ୍ଦେଶ୍ୟରେ ଯାଇଥିଲେ ଆଉ ହଠାତ୍ ସେ ତାଙ୍କୁ ଛୁରା ମାଡ଼ କରିବ, ଅବସ୍ଥା ଏତେ ଗୁରୁତର ହେବ ଯେ ତାଙ୍କର ଅପରେସନ ପର୍ଯ୍ୟନ୍ତ କଥା ପହଞ୍ଚିବ। ସୁରେଶ।
ଆସିବ କି କୌଣସିରେ ସେ ଏମିତି କି ଯେତେବେଳେ ବୁଝା ସୈଫ ଅଲ୍ଲୀ ଖାନ ଡାଇରେକ୍ଟ ତାକୁ କୌଣସି ପ୍ରକାର ଆଟାକ୍ କରିନାହାନ୍ତି କି କୌଣସି ପ୍ରକାର ତାକୁ ଇଏ କରିନାହାନ୍ତି, ସେ ତ ତାକୁ ବୁଝଉଥିଲେ। ବୁଝିବା ଭିତରେ ଇଏ ଡାଇରେକ୍ଟ ଆଟାକ୍ କରିବା ତ ଇଏ ନିଶ୍ଚିତ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଆ ଦେହରେ ଗୋଟେ ଯେ ହମଲା।
ସୁରେଶ, ପରିବାର ବର୍ଗଙ୍କର ପ୍ରତିକ୍ରିୟା ମିଳିପାରିଛି କି, ଖାସ କରି କରୀନା କପୁରଙ୍କର?
ଏପର୍ଯ୍ୟନ୍ତ କରୀନା କପୁର ପ୍ରତିକ୍ରିୟା ମିଳିଛି, କିନ୍ତୁ କରୀନା କପୁର ଯୋଉ କି ତାଙ୍କର ଇନଷ୍ଟାଗ୍ରାମରେ 7 ଘଣ୍ଟା ପୂର୍ବରୁ ତାଙ୍କ ଭଉଣୀ ସାଙ୍ଗରେ ସେ ନାଇଟ୍ ଆଉଟରେ ଥିଲେ, ଯୋଉ କି ସେ ଗୋଟେ ଭିଡିଓ ଯୋଉ କି ଡିନର କରିକି ଗୋଟେ ଭିଡିଓ ସେୟାର କରିଥିଲେ।
ଓକେ,
ଯେତେବେଳେ ସେ ନାଇଟ୍ ଆଉଟରେ ଥିଲେ ସେତିକିବେଳେ ଘଟଣା ଘଟିଛି, ଯାହା ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟ ଯୋଉ କି 7 ଘଣ୍ଟା ପୂର୍ବରୁ କରୀନା କପୁର ତାଙ୍କର ଭଉଣୀ ସୋନମ କପୁର ଭଉଣୀଙ୍କ ସାଙ୍ଗରେ ସେ ନାଇଟ୍।
ଆଚ୍ଛା, ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ। ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ, ତାଙ୍କ ଘରେ ପଶି ଜଣେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, କିନ୍ତୁ ଇଏ ଆକ୍ରମଣ ପଛର ଉଦ୍ଦେଶ୍ୟ କଣ ତାହା ବୋଧହୁଏ ପୋଲିସ ଜାଣିବା ବେଶୀ ଦରକାର, ଯେଉଁଥିପାଇଁ ପୋଲିସ ସବୁ ଦିଗରୁ ଛାନଭିନ କରୁଥିବ। ଅଣ୍ଡରୱାର୍ଲ୍ଡ ଡନ୍ ହେଉ କିମ୍ବା ଚୋରି ଉଦ୍ଦେଶ୍ୟରେ ହେଉ କିମ୍ବା ଆଉ କାହା ସହିତ ଶତ୍ରୁତା ଥିଲା କି ଯେଉଁଥିପାଇଁ କି ଏଭଳି ଆକ୍ରମଣ ହୋଇଛି ସୈଫ ଅଲ୍ଲୀ ଖାନଙ୍କ ଉପରେ, ନା ନାଇଁ ସହାୟିକାଙ୍କର କାହା ସହିତ କୌଣସି ସମସ୍ୟା ଥିଲା ଏବଂ ସହାୟିକାଙ୍କୁ ଯେତେବେଳେ ସେ ବ୍ୟକ୍ତି ଜଣକ ତାଙ୍କ ସହିତ ଯୁକ୍ତିତର୍କ କରିବାକୁ ତାଙ୍କ ଘରକୁ ସିଧା ଚାଲି ଆସିଥିଲେ, ସେତେବେଳେ ସୈଫ ଅଲ୍ଲୀ ଖାନ ତାଙ୍କୁ ବୁଝାସୁଝା କରିବାକୁ ଗଲାବେଳେ ବ୍ୟକ୍ତି ଜଣକ ଉତ୍ତେଜିତ ହୋଇକି ଆକ୍ସିଡେଣ୍ଟାଲି ତାଙ୍କୁ ଛୁରୀ ମାଡ଼ କରିଛନ୍ତି କି, ଏ ତମାମ ପ୍ରଶ୍ନ ଉଠିବ। କିନ୍ତୁ ସୈଫ ଅଲ୍ଲୀ ଖାନଙ୍କ ଅବସ୍ଥା ଗୁରୁତର ଏବଂ ତାଙ୍କର ଅପରେସନ କରାଯାଉଛି ଲୀଲାବତୀ ହସ୍ପିଟାଲରେ। ଏବଂ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ସୈଫ ଅଲ୍ଲୀ ଖାନଙ୍କର ଘର, ଇଏ ଆପଣ ଦେଖିପାରୁଛନ୍ତି ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛି ଏଇଥିପାଇଁ, କାହିଁକିନା ବିଭିନ୍ନ ପ୍ରକାର ଛାନଭିନ କରାଯିବ ଏବଂ ସନ୍ଧାନୀ କୁକୁର ମଧ୍ୟ ଅନେକ ସନ୍ଧାନ କରିପାରେ, ଖାସ କରିକି ଛୁରୀଟି କେଉଁଠି ଅଛି, ବ୍ୟକ୍ତି ଜଣକ କେଉଁ ରୁଟ୍ ଦେଇକି ଯାଇଥିଲେ। ଅନ୍ୟପଟେ ପୋଲିସ ମଧ୍ୟ ପଚରାଉଚରା କରୁଛି, ଘରର ସହାୟକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ତାଙ୍କୁ ବୋଧ ପଚରାଉଚରା କରୁଛି। ଏବଂ ଯାହା କୁହାଯାଉଛି ଯେ ସୈଫ ଅଲ୍ଲୀ ଖାନଙ୍କ ପତ୍ନୀ ଅର୍ଥାତ୍ କରୀନା କପୁର ଖାନ ସେହି ସମୟରେ ଉପସ୍ଥିତ ନଥିଲେ ଘରେ। ଏବେ ପରିବାରବର୍ଗ ହୁଏତ ଲୀଲାବତୀ ହସ୍ପିଟାଲରେ ଥିବେ, କିନ୍ତୁ ପରିବାରବର୍ଗଙ୍କ ତରଫରୁ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ବା ପ୍ରତିକ୍ରିୟା ମିଡିଆ ହସ୍ତଗତ ହୋଇନାହିଁ ଏଯାଏଁ।